ବୋଲଗଡ଼ ଆନ୍ତର୍ଜାତୀୟ ନ୍ୟାୟ ଦିବସ ଅବସରରେ ଆମ୍ ଆଦମୀ ପାର୍ଟି ତରଫରୁ ବୋଲଗଡ଼ ବ୍ଲକ ଅସରଳା ପଞ୍ଚାୟତ ଦଧିବାମନ ଦେବଙ୍କ ପୀଠରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ଅକ୍ଷୟ ବଳିୟାର ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାରେ ଆପ୍ର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁବାଶିଷ ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଡଭୋକେଟ୍ ରାମ ଶଙ୍କର ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ, ନିଜ ଅଧିକାରରୁ ବଞ୍ଚିତ, ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ପ୍ରତି କ୍ଷେତ୍ରରେ ଧନଶାଳୀ ଲୋକ ହିଁ ନ୍ୟାୟ ପାଉଛି।
ସେ ନ୍ୟାୟଟା କ'ଣ? ନ୍ୟାୟ ପାଇବା ପାଇଁ ଆମ ସାଧାରଣତଃ ମୁଣ୍ଡରେ ଗୋଟେ ଜିନିଷ ଆମ ସମସ୍ତଙ୍କର ଅଛି, ନ୍ୟାୟ ପାଇବା ପାଇଁ ଆମେ ସାଧାରଣତଃ ପୋଲିସ ମାନଙ୍କର ସହାୟତା ନେଉ, ନହେଲେ କୋର୍ଟର ଆଶ୍ରୟ ନେବା। ଭାରତ ବର୍ଷ 70 ବର୍ଷ ଭିତରେ ଗୋଟେ ଏମିତି ଅବସ୍ଥାରେ ଆସି ପହଞ୍ଚିଛି। ଏ ରାଜନୈତିକ ଦଳମାନେ ଏ ଭାରତ ବର୍ଷକୁ ଗୋଟେ ଏମିତି ଜାଗାରେ ନେଇ ପହଞ୍ଚେଇଛନ୍ତି। ଆଜି ସୁପ୍ରିମକୋର୍ଟ ହେଉଛି ସରକାରର ଅଧୀନରେ, ସିଭିସି ହେଉଛି ସରକାରର ଅଧୀନରେ, ପୋଲିସ ହେଉଛି ସରକାରର ଅଧୀନରେ, ଓକିଲ ହେଉଛି ସରକାରର ଅଧୀନରେ, ଜଜ୍ ହେଉଛି ସରକାରର ଅଧୀନରେ। ତାହେଲେ ଆପଣ ନ୍ୟାୟ ପାଇବେ କୋଉଠି? ନ୍ୟାୟ ଆପଣଙ୍କୁ ଦବ କିଏ? ଆମେ ଯୋଉ ନ୍ୟାୟ ନ୍ୟାୟ କଥା ବାରମ୍ବାର କହୁଛେ, ନ୍ୟାୟଟା ଆମକୁ ଦବ କିଏ? ଯାହା ସାର୍ ମାନେ କହିଲେ, ନ୍ୟାୟ ତ ବହୁତ ପ୍ରକାରର ଅଛି, କିନ୍ତୁ ଆମେ ଯୋଉ ନ୍ୟାୟ କଥା ବାସ୍ତବିକ ଭାବରେ ସାଧାରଣ ଲୋକ ବୁଝୁ, ସେ ନ୍ୟାୟଟା ଆମକୁ କୋର୍ଟ ଦିଏ, ଜଜ୍ ଦିଅନ୍ତି, ଓକିଲମାନେ ଦିଅନ୍ତି। ଓକିଲମାନେ ଆମ ପାଇଁ ଆର୍ଗୁମେଣ୍ଟ କରନ୍ତି, ଜଜ୍ ନ୍ୟାୟ ଦିଏ। ଏଥିରେ ଭାରତ ବର୍ଷର ସୁପ୍ରିମକୋର୍ଟ ସରକାରର ରାଜନୈତିକ ଦଳର ହାତ ବାରିସି ଚାଲିଛି। ସରକାର ଦଳ ଯାହା ଚିନ୍ତା କରୁଛି, କୋର୍ଟ ସେଇଆ ଉତ୍ତର ଦଉଛି। ଗୋଟେ ଧନୀଟିଏ ଭୁଲ କରିକି ତା ସପକ୍ଷରେ ନ୍ୟାୟ ନେଇପାରୁଛି ଏଇଥିପାଇଁ ଯେ ଜଜ୍ଟା ତାଙ୍କ ହାତରେ ଅଛି। ତାମାନେ ମୁଁ ଏଠି କହି ରଖିବାକୁ ଚାହୁଁଛି ଆପଣଙ୍କୁ, ଆପଣମାନେ ଜାଣିଛନ୍ତି, ମୁଁ ଖାଲି ମନେ ପକେଇ ଦଉଛି। ଆପଣ ଯଦି କେହି ଭାବୁଥାନ୍ତି ଆଜିର ଜଜ୍, ଆଜିର କୋର୍ଟ, ଆଜିର ଓକିଲ ନିରପେକ୍ଷ, ସେମାନଙ୍କ ପାଖରୁ ଆମେ ନ୍ୟାୟ ପାଇପାରିବା, ତାହେଲେ ଏଇଟା ବାସ୍ତବିକ ନୁହେଁ, ଏହା ଭୁଲ। ତାହେଲେ ମୁଁ ଏକଥା କାହିଁକି କହୁଛି? ତାହେଲେ କ'ଣ ଆମେ ସତରେ ନ୍ୟାୟ ପାଇପାରିବାନି? ଯଦି ଏଇଟା ଚାଲିଲା, ଏ ତ ଯିଏ ବି ଆସିବ ସେ ସେୟା କରିବ। ମୁଁ ଏଇଠିକି ଆସୁଛି, ଆମେ ନ୍ୟାୟ ପାଇପାରିବା। ଗୋଟେ ସାଧାରଣ ଲୋକଟେ ନ୍ୟାୟ କେତେବେଳେ ପାଇବ? ଦୁଇଟା କଥା ହେଲେ ନ୍ୟାୟ ପାଇପାରିବ: ଶିକ୍ଷିତ ହେଲେ ଆଉ ରୋଜଗାରକ୍ଷମ ହେଲେ। ତା ନ୍ୟାୟଟାକୁ ସେ ଛଡ଼େଇ ନେବ। ଗୋଟେ ନ୍ୟାୟ ପାଇବା ପାଇଁ ଆପଣଙ୍କୁ ଭିକ ମାଗିବାକୁ ପଡ଼ିବନି। ଭିକ ମାଗିକି ଜୀବନରେ କେହି ବଡ଼ ଲୋକ ହେଇପାରିବେନି। ଆଉ ନ୍ୟାୟଟା ହେଉଛି ଭାରି ଦାମିକିଆ ଜିନିଷ, ତାକୁ ଭିକ ମାଗିକି ଅଣାଯାଇପାରେ ନା, ତାକୁ ଜୋର ଜବରଦସ୍ତ କରି ଛଡ଼େଇ ଆଣିବାକୁ ପଡ଼େ। କୌଣସି ଦାମିକିଆ ଜିନିଷଟାକୁ ଆପଣଙ୍କୁ ଛଡ଼େଇ ଆଣିବାକୁ ପଡ଼ିବ। ନ୍ୟାୟଟା ବହୁତ ଦାମିକିଆ ଜିନିଷ, ତାକୁ ଏ ତଥାକଥିତ ରାଜନୈତିକ ଦଳମାନଙ୍କ ପାଖରୁ ଛଡ଼େଇ ଆଣିବାକୁ ପଡ଼ିବ। ତାହେଲେ ସେ ଛଡ଼େଇବା କେମିତି? ଛଡ଼େଇବା ପାଇଁ ହେଲେ ଦୁଇଟା ବାଟ। ଗୋଟିଏ ହେଲା ଆଗେ ଶିକ୍ଷିତ ହେବା, ଦ୍ୱିତୀୟ ହେଲା ଗରିବୀ ହଟିବ, ରୋଜଗାରୀ ପାଇବା। ଯଦି ବେରୋଜଗାରୀ ହଟିଯିବ ଆଉ ଶିକ୍ଷା ପାଇଯିବା, ତାହେଲେ ନ୍ୟାୟ ଆପେ ଆପେ ଆମ ପାଖକୁ ପଳେଇ ଆସିବ।
ଶିକ୍ଷା ଦ୍ୱାରା ଯାଇକି ଆମେ ନ୍ୟାୟ ନେଇପାରିବା।
ପବିତ୍ର ନ୍ୟାୟାଳୟରେ ମଧ୍ୟ ସାଧାରଣ ଲୋକ ବଞ୍ଚିତ ହେଉଛି।
ଆମେ ଯଦି ନ୍ୟାୟ ପାଉନାହାନ୍ତି, ତା ପାଇଁ ଦୁଇଟା କାରଣ।
ଏଣୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି।
କ'ଣ କାରଣ? ଗୋଟେ ହେଲା ସିଷ୍ଟମ, ଆଉ ଗୋଟେ ହେଉଛି ଶିକ୍ଷା।
ନିଗମାନନ୍ଦ ପଣ୍ଡା, ଆପର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ ମିଶ୍ର, ସୁନୀଲ ଷଡ଼ଙ୍ଗୀ ନିଜ ନିଜ ବକ୍ତବ୍ୟରେ ସ୍ଥାନୀୟ ସମସ୍ୟା ଓ ତାକୁ ନେଇ ପ୍ରଶାସନର ଉଦାସୀନତା ହିଁ ଏକ ଅନ୍ୟାୟ ବୋଲି ମତବ୍ୟକ୍ତ କରିଥିଲେ।
କ'ଣ ସିଷ୍ଟମ? ସିଷ୍ଟମ ତ ଭୁଲ ଅଛି, ଆମେ ଜାଣିଛନ୍ତି। ସିଷ୍ଟମ କ'ଣ ଭୁଲ ଅଛି ନା, ମୁଁ ଯଦି ବିଜେଡି ଦଳର, ତାହେଲେ ମୁଁ ନ୍ୟାୟ ଏଠି ପାଇବି। ମୁଁ ଯଦି ବିଜେଡି ଦଳର ନୁହଁ, ମୁଁ ପାଇବିନି। ଯାହା ଆପଣମାନେ କହିଲେ, ମୁଁ ଜାଣିନି, ଆପଣଙ୍କ ଗାଁ କଥା ମୁଁ ଜାଣିନି। ଆପଣମାନେ କହିଲେ ଯଦି ବିଜେଡି ଦଳର ହେଇଥିବ ତାହେଲେ ପାଇବୁ, ନହେଲେ ପାଇବୁନି।
ଏହି ଅନ୍ୟାୟ ବିରୋଧରେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବାକୁ ସଭାପତି ଆହ୍ୱାନ କରିଥିଲେ।
ଏଇଟା ହଉଛି ସିଷ୍ଟମ। ଏ ସିଷ୍ଟମ ଭୁଲ ନା ଠିକ?
ଶେଷରେ ଆବାହକ ଅକ୍ଷୟ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଭୁଲ ନା ଠିକ କୁହନ୍ତୁ ଆପଣମାନେ। ଭୁଲ। ତାହେଲେ ସିଷ୍ଟମ ଭୁଲ ଅଛି।
ଆଜିର ସଭାକୁ ଶିଳ୍ପୀ କଳ୍ପତରୁ ପଣ୍ଡା ପରିଚାଳନା କରିଥିଲେ।
ତାପରେ ମୁଁ କ୍ୱେଶ୍ଚନକୁ ଯିବି, ଶିକ୍ଷାର ଆବଶ୍ୟକତା ଏଠି କ'ଣ? ଯଦି ସିଷ୍ଟମ ଭୁଲ ଆଉ ଯଦି ଆମେ ଶିକ୍ଷିତ,
Bureau report, Odisha trending news.